ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଗ୍ରାମରେ 90 ଗୋଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟାମାନଙ୍କ ଦ୍ୱାରା ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ମୁଣ୍ଡୁଳା ଗ୍ରାମରେ କିଛି ବ୍ୟକ୍ତି ଚୋରା ମହୁଲି ମଦ ବିକ୍ରି କରୁଛନ୍ତି। ଫଳରେ ପୁରୁଷ ଲୋକମାନେ ମଦ ପିଇ ଘରମାନଙ୍କରେ ପାଟିତୁଣ୍ଡ କରୁଛନ୍ତି। ଏନେଇ ଚୋରା ବେପାରୀମାନଙ୍କୁ ମଦ ବେପାର ବନ୍ଦ କରିବା ପାଇଁ କହିଲେ ମଧ୍ୟ ସେମାନେ ଶୁଣୁନଥିଲେ। ଫଳରେ ଆଜି ପାଖାପାଖି 900ରୁ ଉର୍ଦ୍ଧ୍ୱ ମହିଳାମାନେ ଗ୍ରାମ ପରିକ୍ରମା କରିବା ସହ ଏହି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘରମାନଙ୍କୁ ଯାଇ ତାଗିଦ କରିଥିଲେ ଏବଂ ଆଗକୁ ଏହି ଚୋରା ମଦ ବେପାର ବନ୍ଦ ନହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ବିଜୁ ଯୁବ ବାହିନୀ ସଭାପତି ଗୌରାଙ୍ଗ ଚରଣ ସାହୁ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.